ମଙ୍ଗରାଜପୁର ଅଙ୍ଗନବାଡି 2ର ଗ୍ରାଉଣ୍ଡ ରିପୋର୍ଟ। ଆଜି ଟାଇମ୍ସ ଓଡ଼ିଆର କ୍ୟାମେରା ଟିମ୍ କୁଜଙ୍ଗ ବ୍ଲକର ମଙ୍ଗରାଜପୁର ଅଙ୍ଗନବାଡି 2 କେନ୍ଦ୍ରରେ ପହଞ୍ଚି କେନ୍ଦ୍ରର ସ୍ଥିତି ପରଖିଥିଲେ। ଅଙ୍ଗନବାଡି କେନ୍ଦ୍ରର ସୌନ୍ଦର୍ଯ୍ୟ ପରିଲିଖିତ କରାଯାଇଥିଲା। ପିଲାଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ର ମଧ୍ୟରେ ବିଭିନ୍ନ ପ୍ରକାର ସାଜସଜ୍ଜା ଦେଖିବାକୁ ମିଳିଥିଲା। ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କ ପାଇଁ ଆସୁଥିବା ସରକାରୀ ସୁବିଧା ସୁଯୋଗ ବାବଦରେ ଆଲୋଚନା କରାଯାଇଥିଲା। ଏଥିରେ କେନ୍ଦ୍ରର ଅଙ୍ଗନବାଡି କର୍ମୀ କୁନମୁନ ସାମନ୍ତରାୟ, ସହାୟିକା ପ୍ରତିମା ତରାଇ ଓ ଆଶା କର୍ମୀ କବିତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ଉପସ୍ଥିତ ରହି ଗର୍ଭବତୀ ଓ ପ୍ରସୂତି ଏବଂ ମହିଳା ଗୋଷ୍ଠୀ ମାଆମାନଙ୍କ ସହିତ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଓ ନିଜେ କିଭଳି ରୋଜଗାରକ୍ଷମ ହୋଇପାରିବେ ବୋଲି ଆଲୋଚନା କରିଥିଲେ। ଜଗତସିଂହପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆସିବେ ଅଙ୍ଗନବାଡ଼ି, ତାପରେ ନାଚ ଗୀତ ଖେଳ ମାଧ୍ୟମରେ ପିଲା ବେଶୀ ଆକୃଷ୍ଟ ହେଇ ଆସନ୍ତି।
ଆପଣ 5T ପୂର୍ବରୁ କ'ଣ ଏମିତି ଅବସ୍ଥା ଥିଲା ନା 5T ପରେ ଆପଣ ସୁଧୁରିଲେ?
ନାଇଁ, ଆମେ 5T ପୂର୍ବରୁ ଥିଲୁ। ତାପରେ ସେଇଟା ହେଲା ପରେ ଆମ ଯେଉଁ ମ୍ୟାଡ଼ାମ୍ ଆସନ୍ତି, ତାଙ୍କର ପ୍ରେରଣା ଉତ୍ସାହ ଆମକୁ ବେଶୀ ମନୋବଳ ଆମର ସାହସ ଦେଲା। ସବୁ ମାଆମାନଙ୍କୁ ନେଇକରି ମାଆମାନେ ବି ବହୁତ ସାହାଯ୍ୟ କରନ୍ତି। ଅଙ୍ଗନବାଡ଼ି କେମିତି କାର୍ଯ୍ୟକ୍ରମ ଆଗକୁ ଯାଉ, ପରିଷ୍କାର ପରିଚ୍ଛନ୍ନ ଉପରେ ପିଲାମାନଙ୍କୁ ଆଣିବାରେ, ହୋମ୍ ଭିଜିଟ୍ରେ ସେମାନେ ବହୁତ ସହଯୋଗ କରନ୍ତି, ଗାଁ ଲୋକ ଆଉ ମାଆମାନେ।
ଆପଣଙ୍କ ନାଁ କ'ଣ? ଆପଣଙ୍କ ପିଲା କିଏ ପାଠ ପଢ଼ୁଛି? ଏଇ ଛୋଟ ପିଲା ଇଏ ଆପଣଙ୍କର ଏଠି ଖାଦ୍ୟ ଦିଆଯାଉଛି, ଛତୁଆ, ଅଣ୍ଡା ତାପରେ କେତେବେଳେ ସବୁ ପିଲାକୁ ପଠଉଛନ୍ତି ଆପଣ? ଛାଡ଼ନ୍ତି ନା
ଛାଡ଼ିକି ଆସିକି
ପାଠ ପଢ଼ି ସାରିଲା ପରେ?
ଫେର ଆସି ନେଇଯାଏ। ପାଣି ଫାଣି ସେଠି ଅଛି ତ।
ଏତିକି କରିଥିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନିତା ବେହେରା। ମୁଁ ମା ରାମଚଣ୍ଡୀ SHG ଗ୍ରୁପ୍ର ପ୍ରେସିଡେଣ୍ଟ। ପ୍ରାୟ 2006ରୁ ରହିଲୁଣୁ। ବହୁତ ହଇରାଣ ବଶତଃ ଆମକୁ CDPO ଆଉ ଅଙ୍ଗନବାଡ଼ି ମାଧ୍ୟମରେ ବହୁତ ବର୍ଷରେ 15,000 ଟଙ୍କା ସହାୟତା ପାଇଲୁ। ସେଇ ମିଶନ ଶକ୍ତି ଆଉ CDPOଙ୍କ ଅଙ୍ଗନବାଡ଼ି ଦ୍ୱାରା ଆମେ ଶୁଖୁଆ ବ୍ୟବସାୟ କଲୁ। ସେଇ ଶୁଖୁଆ ବ୍ୟବସାୟରେ ଆମେ ଉପକୃତ ହେଇଛୁ।
ଆପଣ ଯେଉଁ 15,000 ଟଙ୍କା ଆଣିଥିଲେ, 15,000 ଟଙ୍କା ଯେଉଁ ପାଇଥିଲେ, ସେ 15,000 କ'ଣ ଶୁଖୁଆ ବ୍ୟବସାୟୀ କରିଥିଲେ?
ଆମେ ଶୁଖୁଆ ବ୍ୟବସାୟ ଆମେ ଆଗରୁ ଆଦା କରିକି ପଇସା କିଛି କିଛି କରୁଥିଲୁ, ମାନେ ଉନ୍ନତ ହେଇପାରୁନଥିଲୁ। ଆମକୁ ଯେମିତି ଅଙ୍ଗନବାଡ଼ି ମାଧ୍ୟମରେ ଜଣେଇଲୁ, ସେ କହିଲେ ଯେ ବ୍ଲକକୁ ଯାଅ, CDPOଙ୍କୁ କହ, ମିଶନ ଶକ୍ତି ଜଣାଅ, ଆଉ ତୁମକୁ କିଛି ସାହାଯ୍ୟ ମିଳୁ। ଯଦି କମ୍ କମ୍ କରୁଛ, ଆଉ ଟିକେ ଅଧିକ ବ୍ୟବସାୟ କରିବା। ଆଉ ଆମେ ସେଇଥିପାଇଁ ଅଧିକ ବ୍ୟବସାୟ ଟିକେ କରି ବେଶୀ ଟିକେ ଉନ୍ନତ ଧରଣର ହେଇଗଲୁ। ଆଉ
ଯେଉଁ 15,000 ଆଣିଥିଲେ ତାକୁ ଫେରିବାକୁ ପଡ଼ିଲା ନା?
ନାଇଁ, କିଛି ଫେରେଇନୁ ଆମେ। ସବୁ ଶୁଖୁଆ ବ୍ୟବସାୟ କଲୁ ଆମେ।
15,000 ଆଣିକି ଏପଟେ
ଖାଲି SHG group ଆମର, ପୁଣି SC group ଖାଲି, ସେଇଥିପାଇଁ ଆମେ ଶୁଖୁଆ ବ୍ୟବସାୟ କରୁ। ଆମେ 14 ଜଣ ମେମ୍ବର, ସବୁ ଶୁଖୁଆ ବ୍ୟବସାୟ କରୁ।